ଦ୍ରୌପଦୀ ମୁର୍ମୁଙ୍କ ବିଜୟ ସୁନିଶ୍ଚିତ। ଏହି ଆଶା ଆଉ ବିଶ୍ୱାସର ସହିତ ରାଇରଙ୍ଗପୁରରେ ଆରମ୍ଭ ହୋଇଗଲାଣି ଉତ୍ସବ ପାଳନ। ବିଜୟ ଉତ୍ସବର ପ୍ରସ୍ତୁତି ସ୍ୱରୂପ ରାଇରଙ୍ଗପୁର ଧର୍ମଶାଳାରେ ତିଆରି ଚାଲିଛି ମିଠା ପିଠା। 10,000 ବୁନ୍ଦି ଲଡୁ ତିଆରି କରାଯାଉଛି ଧର୍ମଶାଳାରେ, ଯେଉଁଥିରେ ଲାଗିଛନ୍ତି 20 ଜଣ କାରିଗର। ଆଜି ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଘୋଷଣା ହେବ, ତେଣୁ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ଫଳାଫଳ ପରେ ରାଇରଙ୍ଗପୁର ସହରରେ ବଣ୍ଟା ହେବ ବୁନ୍ଦି ଲଡୁ।
ଆମେ ତ ଉତ୍ସାହର ସହିତ ଜଗି ରହିଛୁ, ଔପଚାରିକ ଖାଲି ବାକି ରହିଛି, ତାଙ୍କ ନାଁ ଡିକ୍ଲେୟାର ହେବ। ଏମିତି ତ ସେ ଜିତିକି ରହିଛନ୍ତି। ପାଖାପାଖି 10,000 ଲଡ଼ୁ ତିଆରି କରୁଛୁ, ଯାହା ସାରା ସହରରେ ବଣ୍ଟନ କରାଯିବ ଏବଂ ଆଖପାଖ ଅଞ୍ଚଳରୁ ମଧ୍ୟ ଲୋକମାନଙ୍କୁ ଡକା ହେଇଛି। ଯେତେବେଳେ ଦିଦିଙ୍କ ରେଜଲ୍ଟ ଡିକ୍ଲେୟାର ହେବ, ତାପରେ ଆମେ ଆରମ୍ଭ କରିବୁ। ପୂର୍ବ ପ୍ରସ୍ତୁତି ଚାଲିଛି। ଗତକାଲିରୁ ଆମର କାରିଗରମାନେ ଲାଗିଛନ୍ତି, ପାଖାପାଖି 20 ଜଣ କାରିଗର ଲାଗିଛନ୍ତି। ଆଉ ଅଳ୍ପ ସମୟ ପରେ ସେ ସରିଯିବ, ତିଆରି ଚାଲିଛି। 100% ଆମର କନଫିଡେଣ୍ଟ ଅଛି, ଆଶା ଅଛି, ଜଗନ୍ନାଥ ଠାକୁର ଉପରେ ଭରସା ଅଛି, ମା କିଚକେଶ୍ୱରୀଙ୍କ ଉପରେ ଭରସା ଅଛି। ଆମେ ନିଶ୍ଚୟ ଜିତିବୁ, ଦିଦି ଆମ ନିଶ୍ଚୟ ରାଷ୍ଟ୍ରପତି ହେବେ।